ବ୍ରେଡ୍ ବଟର ଆମଲେଟ୍ର ଏକ ଛୋଟ ବ୍ରେକଫାଷ୍ଟ ସେସନ୍ ପରେ ଏସିଆର କ୍ଲିନେଷ୍ଟ ରିଭର ଦେଖିବାକୁ ଆମେ ବାହାରିଗଲୁ ଶିଲଂରୁ ଡାଉକି। ରାସ୍ତାରେ ଭେଟ ହେଲା ଏଇ ସୁନ୍ଦରୀ ଖାସି ଯୁବତୀଙ୍କ ସହ। ପେଟ୍ରୋଲ ପମ୍ପରେ ଅରେଞ୍ଜ ଆଉ ପାଇନାପଲ ବିକ୍ରି କରୁଥିଲେ, 20-20 ଟଙ୍କାରେ ଗୋଟେ ଗୋଟେ ପ୍ୟାକେଟ। କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ କୋଉ ଏକ ସୁପର ମଡେଲ ପରି ପୋଜ ଦେବାକୁ ଷ୍ଟାର୍ଟ କରିଦେଲେ। ଅପର ଶିଲଂରେ ଚା ବାଗାନ ଦେଖି ଗାଡ଼ିର ବ୍ରେକ୍ କସିଲୁ। ପାଣି ପରେ ଦୁନିଆରେ ସବୁଠୁ ଅଧିକ ପିଆଯାଉଥିବା ପାନୀୟ ହେଉଛି ଚା। ଜଣେ ଚା ଲଭର ଭାବରେ 2 ଦିନ ନ ଖାଇକି ରହିଯିବି, କିନ୍ତୁ ଚା ବିନା ରହିବା ମୋ ପାଇଁ ଏକ ମୁସ୍କିଲ ବ୍ୟାପାର। ତେଣୁ କୌତୂହଳରେ ମୋ ଫେଭରେଟ୍ ପାନୀୟର ଚାଷ ଦେଖିବାକୁ ଉପରକୁ ଉଠିଲୁ। ଜଣକା 20 ଟଙ୍କା ଟିକେଟ, ଆଉ ଫଟୋ ଉଠେଇଲେ ଏକ୍ସଟ୍ରା ଚାର୍ଜ। ମଜା କଥା ଜାଣନ୍ତି? ଚା ଉତ୍ପାଦନରେ ଆମେ ଦୁନିଆର ସବୁଠୁ ଆଗରେ, କିନ୍ତୁ କୌତୂହଳର କଥା ହେଲା 70% ଚା ଆମେ ନିଜେ ପିଇଯାଉ। ଲାଟିୟମ କାନିୟନ ନର୍ଥ ଇଷ୍ଟ ରାଜ୍ୟ ମେଘାଳୟର ଆଉ ଏକ ସୁନ୍ଦର ପର୍ଯ୍ୟଟନ ଆକର୍ଷଣ। ମୋ ଭଳିଆ ନଦୀ କୂଳିଆ ଲୋକଟି ପାଇଁ ପାହାଡ଼ ମାଳାରେ ଏ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବା କାଠିକର ପାଠ। ସୂର୍ଯ୍ୟ ଆସି ମୁଣ୍ଡ ଉପରେ, ଭୋକରେ ପେଟରେ ମୂଷାମାନେ ଦୌଡ଼କୁଦ କଲେଣି। ଚାଲନ୍ତୁ କଣ ଖାଇବା। ଶିଲଂରୁ ଡାଉକି ଯିବା ରାସ୍ତାରେ ପଡ଼ିଲା ଏଇ କାବ୍ରିୱାର ରେଷ୍ଟୁରାଣ୍ଟ। ଟିକେ ମହଙ୍ଗା, କିନ୍ତୁ ମାଉଣ୍ଟେନ ଭ୍ୟୁ ସହ ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳିଗଲା ଏଠାରେ। ପୁରା ମେଘାଳୟର ରହଣି ଭିତରେ ଆମେ ଗୋଟେ ଦିନ ବି ନନଭେଜ ଖାଇନୁ। ମୁଖ୍ୟ କାରଣ ହେଲା ଏଠାର ସ୍ଥାନୀୟ ବାସିନ୍ଦା ସାଧାରଣତଃ ବିଫ୍ ଖାଇବାକୁ ପସନ୍ଦ କରନ୍ତି। ବ୍ରେକଫାଷ୍ଟ, ଲଞ୍ଚ ହଉ କି ଡିନର, ସବୁଥିରେ ବିଫ୍। ଏକ ଅଦ୍ଭୁତ ଖାଦ୍ୟ ପ୍ରଣାଳୀ। ସାହସ କରି ଆମ ଡ୍ରାଇଭର କମ୍ ଟୁର୍ ଗାଇଡ୍ ବଲ୍ଲୁମ ଭାଇଙ୍କୁ ପଚାରିଲି, "ଭାଇ, ଗୋମାଂସ ଖାଉଛନ୍ତି, ଆପଣଙ୍କୁ ଖରାପ ଲାଗେନି?" ଉତ୍ତରରେ ମିଳିଲା, "ସାର୍, ଆମେ ଗାଈ ନୁହେଁ ବରଂ ପୋଢ଼ ବା ମଇଁଷି ଖାଉ।" ସତରେ ଅନବିଲିଭେବଲ। ଛାଡ଼ନ୍ତୁ ସେ କଥା। ଏଇ ଗୁଡଲୁ ମ୍ୟାଡ଼ାମକୁ ଦେଖିଲେ, ଖାଇବା ବାହାନାରେ ଲେମ୍ବୁକୁ ଧରି ନଟଙ୍କି ଚଲେଇଛି। ଆଜି ପାଇଁ ଏତିକି। ମେଘାଳୟ ସିରିଜର ଆଉ କିଛି ଭିଡ଼ିଓ ସହ ପୁଣି ଦେଖାହବ ଆରଥରକୁ। Till then, take care, good bye, love you all. ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।